ବଢ଼ି ଚାଲିଛି ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଗଭୀର ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ। ହ୍ୟୁମାନ ସାଗରଙ୍କୁ ଦିଆଯାଉଥିଲା ନିଶା, କରାଯାଇଥିଲା ହତ୍ୟା ଷଡ଼ଯନ୍ତ୍ର। ବଲାଙ୍ଗୀର ଟାଉନ ଥାନାରେ ଏତଲା କଲେ ବିଭିନ୍ନ ସଂଗଠନ।
ତମେ ଯୋଉ ରଙ୍ଗଟା ଦେଖେଇଲନି ମିଡିଆ ଆଗରେ ସବୁ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖିଲେ ଯେ
ହଉ
କାହିଁକି ଦେଖେଇଲେ?
ସେଇଟା କଣ?
ହଉ ହଉ ହଉ, ଠିକ ଅଛି।
ସେଟା କାହିଁକି ଦେଖାହେଲା? କଣ ଚୋରର ମା ଆସିଲା କହିଲ?
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ହଁ, ଚୋରର ମୁହଁ ଟାଣ ହେଲା।
ହଁ, ଚୋରର ମୁହଁ ଟାଣ।
ହଁ,
ହଁ, ମନେ ରଖିଥାଅ।
ଯାହା କହିଲ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ତମ
ହଁ, ଡାକ ଡାକ।
ଟିକେ ଡାକ, ଭାଷା ମତେ
ଡାକ ମିଡିଆ ବାଲାକୁ। ତମ ଫୋନ ଟିକେ ଖୋଲିବା ଅବିକା।
ମିଡିଆ ବାଲା କାହିଁକି ଆସିଛ?
ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ଚୁପ୍, ନନସେନ୍ସ ଭଳିଆ କଥା ହଉନି, କଥା ହଉନି।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି।
ଏ ଭାଇରାଲ ଭିଡିଓଟି ଆପଣ ପୂର୍ବରୁ ଦେଖିସାରିଛନ୍ତି। ଭାବୁଥିବେ ଆମେ ଏହାକୁ ପୁଣି ଥରେ ଆଜି କାହିଁକି ଦେଖାଉଛୁ। ଆଜ୍ଞା ହଁ, ଏହି ଭିଡିଓଟି ହିଁ ସନ୍ଦେହ ବଢ଼ାଇ ଦେଇଛି। ପୁଅ ହରାଇଥିବା ଜଣେ ମାଙ୍କୁ ସମସ୍ତଙ୍କ ସାମ୍ନାରେ ଏଭଳି କଦର୍ଯ୍ୟ ବ୍ୟବହାର କରିପାରୁଥିବା ଲୋକଟି ପ୍ରତି ସମସ୍ତଙ୍କ ସନ୍ଦେହ ବଢ଼ିଯାଇଛି। ଆଉ ସେହି ସନ୍ଦେହ ଯାଇ ପହଞ୍ଚିଛି ଥାନାରେ। ଆଜି ବଲାଙ୍ଗୀରର ବିଭିନ୍ନ ସଂଗଠନର କିଛି କର୍ମକର୍ତ୍ତା ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ଦୁଇ ମ୍ୟାନେଜର ପପୁ ଏବଂ ପ୍ରଶାନ୍ତଙ୍କ ନାଁରେ ଏତଲା କରାଯାଇଥିବା ବେଳେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ହତ୍ୟା ଷଡ଼ଯନ୍ତ୍ର ଥିବା ଏବଂ ଦୁଇ ମ୍ୟାନେଜର ହିଁ ଏଥିପାଇଁ ଦାୟୀ ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ପତ୍ରରେ କୁହାଯାଇଛି, ହ୍ୟୁମାନଙ୍କ ଦେହ ଖରାପ ଥିବା ସତ୍ତ୍ୱେ ଦୁଇ ମ୍ୟାନେଜର ପପୁ ଓ ପ୍ରଶାନ୍ତ ତାଙ୍କୁ ବାଧ୍ୟ କରି ବିଭିନ୍ନ ଷ୍ଟେଜ ଶୋକୁ ନେଉଥିଲେ। ଶାରୀରିକ ଅବସ୍ଥା ଠିକ୍ ନଥିବା ବେଳେ ଉଭୟ ମ୍ୟାନେଜର ହ୍ୟୁମାନଙ୍କୁ ଜୋର ଜବରଦସ୍ତ ପ୍ରୋଗ୍ରାମକୁ ନେଉଥିଲେ, ଗୀତ ଗାଇବାକୁ ଏକରକମ ବାଧ୍ୟ କରୁଥିଲେ। ହ୍ୟୁମାନଙ୍କୁ ନିଶା ଦିଆଯାଉଥିଲା ଏବଂ ଜୋର କରି ଷ୍ଟେଜ ଶୋ କରାଯାଉଥିଲା। ଦୁର୍ବଳ ଶରୀର ସତ୍ତ୍ୱେ ବାଉନ୍ସର ଲଗାଇ ତାଙ୍କୁ ଷ୍ଟେଜ ଉପରକୁ ଭିଡ଼ି ନିଆଯାଉଥିଲା। ହ୍ୟୁମାନଙ୍କ ମୃତ୍ୟୁ ଦିନ ତାଙ୍କ ମା ଏସବୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବାରୁ ଉଭୟ ତାଙ୍କ ଉପରେ ଆକ୍ରୋଶ ରଖି ଗାଳିଗୁଲଜ କରିଥିଲେ। ଏମିତିକି ପପୁ ଅତି ଅଶ୍ଳୀଳ ଭାଷାରେ ସମସ୍ତଙ୍କ ସାମ୍ନାରେ ହ୍ୟୁମାନଙ୍କ ମାଙ୍କୁ ଗାଳି କରିଥିଲେ। ଆଜି ଏସବୁ ଅଭିଯୋଗ କରି ଏତଲା କରାଯାଇଥିବା ବେଳେ ଯଦି ପୋଲିସ ତୁରନ୍ତ ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା।
ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ। ଆଜ୍ଞା ଦେଖୁନ୍, ବର୍ତ୍ତମାନ ହ୍ୟୁମାନ ସାଗରଙ୍କର ମୃତ୍ୟୁ ଗୋଟେ ରହସ୍ୟ ଭଳି ଆମକୁ ଲାଗୁଛି ଆଉ ଏଇଟା ଗୋଟେ ହତ୍ୟା ଷଡ଼ଯନ୍ତ୍ର ଭଳିଆ ଲାଗୁଛି। କାରଣ ପାରିପାର୍ଶ୍ୱିକ ଯଦି ଆମେ ଦେଖମା ବିଭିନ୍ନ ଗଣମାଧ୍ୟମରେ କିମ୍ବା ହ୍ୟୁମାନ ସାଗର ତାଙ୍କର ମାଆକୁ ଯଦି ତାଙ୍କର ବିଭିନ୍ନ କଥା ଯଦି ଆମେ ଶୁଣମା, ନିଶ୍ଚିତ ଭାବରେ ହ୍ୟୁମାନ ସାଗରଙ୍କ ତାଙ୍କର ମ୍ୟାନେଜରମାନଙ୍କର ବିରୁଦ୍ଧରେ ଆମର ସନ୍ଦେହ ହେଉଛି, ଯେନ୍ଥିର ଲାଗି ହ୍ୟୁମାନ ସାଗରଙ୍କ ତାଙ୍କର ମ୍ୟାନେଜର ଦିନେଶ ବେହେରା ଓରଫ ପପୁ ଏବଂ ପ୍ରଶାନ୍ତ ବେହେରାଙ୍କ ନାଁରେ ଆଜି ଆମେ ଲିଖିତ ଅଭିଯୋଗ କରିଛୁ। ଆଉ ତାର ଗୋଟେ ଉପଯୁକ୍ତ ଓଡ଼ିଶା ପୋଲିସ ନିଜର ଆଡ଼ୁ ଉପଯୁକ୍ତ ତଦନ୍ତ କରି କରି ଏ ଯେନ୍ ମୃତ୍ୟୁ ରହସ୍ୟ ଅଛି, ଏଟାକେ ଉନ୍ମୋଚନ କରବା ଲାଗି ଆଜି ସର୍ବଦା ଆମେ ଦାବି କରୁଛୁ।
ଏଇ ଯେଉଁ ମୃତ୍ୟୁ ପଛରେ କିଏ ଅଛନ୍ତି ବୋଲି ଭାବୁଛନ୍ତି? କାହିଁକି ଆପଣ ଭାବୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି?
ଦେଖୁନ୍, ଯଦି ହ୍ୟୁମାନ ସାଗରଙ୍କର ମୃତ୍ୟୁ ହେଇଛେ କିମ୍ବା ତାଙ୍କୁ ଯଦି କୌଣସି ରୋଗ ହେଇଥିଲା, ତ ହଠାତ୍ ନାଇଁ ହେଇ, ବହୁତ ଦିନ ଧରିକରି ରୋଗରେ ପୀଡ଼ିତ ଥିବେ। ଯଦି ତାଙ୍କର ରୋଗ ହେଇଛେ ବୋଇଲେ ତାଙ୍କୁ ଉପଯୁକ୍ତ ଟ୍ରିଟମେଣ୍ଟ କରବାର କଥା। ହ୍ୟୁମାନ ସାଗର କୌଣସି ଗୋଟେ ଛୋଟ ବ୍ୟକ୍ତି ନାଇଁ, ସେ ତାଙ୍କୁ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ବି ନେଇକରି ଟ୍ରିଟମେଣ୍ଟ କରାଯାଇପାରେ, ଫରେନ୍ ପର୍ଯ୍ୟନ୍ତ ବି ଟ୍ରିଟମେଣ୍ଟ କରାଯାଇପାରେ ତାଙ୍କର ମାଙ୍କର କହିବାର ଅନୁଯାୟୀ। ତ ଚିକିତ୍ସା ଅବହେଳା କରାଯାଇଛେ, ହ୍ୟୁମାନ ସାଗରଙ୍କୁ ନିଶା ଦିଆଯାଉଥିଲା ଆଉ ହ୍ୟୁମାନ ସାଗରକୁ ତାଙ୍କର ଯେନ୍ ଦେହ ଖରାପ ହେଇଛେ, ସେଥିରେ ତାଙ୍କର ମ୍ୟାନେଜରମାନଙ୍କର ସମ୍ପୃକ୍ତି ଥିବା ଆମେ ସିଧାସଳଖ ଅଭିଯୋଗ କରୁଛୁ। ଆଉ ହ୍ୟୁମାନ ସାଗରଙ୍କର ମାଆଙ୍କୁ ମୃତ୍ୟୁ ପରେ ଯେନ୍ ଗାଲି ଦିଆଯାଇଛି ଦିନେଶ ବେହେରା ଦ୍ୱାରା, ସେଟା ସାରା ପଶ୍ଚିମ ଓଡ଼ିଶାକେ ବାଧିଛେ। ଆଉ ଦିନେଶ ବେହେରାର ନିଶ୍ଚିତ ଭାବରେ ତାକେ ଗିରଫ ଦାବି କରୁଛୁ।
ନିଶ୍ଚିତ ରୂପେ ଦେଖିବେ, ଯେତେବେଳେ ହ୍ୟୁମାନ ପ୍ରୋଗ୍ରାମ ଆସୁଥିଲା, ମ୍ୟାନେଜର ତ ପେମେଣ୍ଟ ସବୁ ରଖୁଥିଲେ, ଡେଟ୍ ୱାଇଜ୍ ବି ରଖୁଥିଲେ। ଯେନ୍ ଦିନ ସେ ଆଡ଼ମିଟ୍ ହେଲେ, ସେଦିନ ବି ତାଙ୍କର ପ୍ରୋଗ୍ରାମ ଥିଲା। ଚାହିଁଥିଲେ ମ୍ୟାନେଜର ମନା କରିପାରିଥିତେ, ମ୍ୟାନେଜର କହିଥିତେ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍, ସେ ଏବେ ପ୍ରୋଗ୍ରାମ ଦେଇ ନାଇଁ ପାରନ୍ ବୋଲି। ସାର୍ ଜାନିକିରି ବି ତାଙ୍କର ପ୍ରୋଗ୍ରାମ ରଖିଥିଲେ ପଇସା ଲାଗି। ଓ ଆଜି ଯେତେବେଳେ ଦରକାର ପଡ଼ିଲା ହ୍ୟୁମାନ ସାଗରକେ ବଞ୍ଚାବାର ଲାଗି, ସେମାନେ ସବୁ ସାଇଡ଼୍ ହେଇଦେଇଛନ୍। ତାଙ୍କର ଲାଗି ହିଁ ଯେନ୍ ଅଛନ୍ ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସେମାନେ ହିଁ ହ୍ୟୁମାନ ସାଗରଙ୍କର ମରବାର ଦାୟୀ। ଆଉ ତାଙ୍କର ମାଆକେ ଯେନ୍ ଗାଲିଗୁଲଜ କରିଛନ୍, ସେଥିର୍ଲାଗି ସେମାନେ ଆମେ ଓଡ଼ିଶା ପୁଲିସକେ ଆମେ ଗୁହାରି କରୁଛୁଁ, ଇ ଦୁଇ ମ୍ୟାନେଜର ଗିରଫ କରାଯାଉ। ଯଦି ଗିରଫ ନାଇଁ କରବେ, ଆଗାମୀ ଦିନରେ ଓଡ଼ିଶାରେ ତୀବ୍ର ଆନ୍ଦୋଳନ ହେବା, ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ବି ଦେବେ ସମସ୍ତ କୋଶଲବାଦୀ ସଂଗଠନ ଆଉ ସାମାଜିକ ସାଂସ୍କୃତିକ ସଂଗଠନ।
ସର୍ବସମ୍ମୁଖରେ ପପୁ ଗାଳିଗୁଲଜ କରିବା ନେଇ କ୍ଷୋଭ ପ୍ରକାଶ କରିଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। ସମସ୍ତଙ୍କ ସାମ୍ନାରେ ସେ ମୋତେ ଖରାପ ଭାଷା କହିଲା, ତା ମାକୁ ମୋ ପୁଅ ଏମିତି ଭାଷା କହିପାରିବ କି? ସେମାନେ ମୋ ପୁଅର ସବୁ ବୁଝୁଥିଲେ। ମୋ ପୁଅ ଚାଲିଗଲା ପରେ ମୁଁ ସେମାନଙ୍କୁ ଏସବୁ କଥା ପଚାରି ପାରିବି। ଦୁଇଟି ପୁଅ ପାଇଥିଲି, ଦୁଇ ଜଣ ଯାକ ଚାଲିଗଲେ।
ମୁଁ ମାଟିଏ କିଭଳି ଧୈର୍ଯ୍ୟ ଧରିବି? ସମସ୍ତଙ୍କ ସାମ୍ନାରେ ଯେଭଳି ଭାଷା ପ୍ରୟୋଗ କଲା, ଓଡ଼ିଶାବାସୀ ତାର ବିଚାର କରିବେ କହିଥିଲେ ହ୍ୟୁମାନଙ୍କ ମା।
ସାମ୍ନାରେ କହିବି, ମତେ ଏମିତି ବଦନାମ ସେ କରିକି ଭାଷା କହିଲା, ତା ମାକୁ ମୋ ପୁଅ କହିପାରିବ କି? ହ୍ୟୁମାନ ସାଗର ଦିନେଶ ବେହେରାର ମାକୁ ଖରାପ ଭାଷା କେବେ ଗାଳି ଦେଇପାରିବ? ଏବେ ତା ଉପରକୁ ଆଞ୍ଚ ଆସିଲା କି ତା ମା ଏମିତି କହି ପପୁ ମାନେ ଏମିତି କଲା କି ଯାହା କଲା କି ଯାହା କଲା, ସେମାନେ ଦି ଜଣ ମୋ ପୁଅର ସବୁ ବୁଝୁଥିଲେ। ମୋ ପୁଅ ଚାଲିଗଲା ପରେ ମୁଁ କହିପାରିବି, ମୁଁ ଗୋଟେ ମାଟେ। ନାରୀ ଆଉ ଜେଣ୍ଟସ, ପୁରୁଷ ଆଉ ନାରୀ ଭିତରେ ବହୁତ ତଫାତ। ହୃଦୟର ଧୈର୍ଯ୍ୟ ଧରିବା କଥା। ମୋର ଆଉ କେହି ନାହିଁ, ମୋ ପୁଅ, ଗୋଟେ ପୁଅକୁ ଦେଖିକି ମୁଁ ବଞ୍ଚୁଥିଲି। ଇନକ୍ୱାରି କରାଯାଉ। ଦିଟା ପୁଅ ପାଇଥିଲି, ଦିଟା ପୁଅ ଚାଲିଗଲେ। ବଟ୍ ମୋତେ ଯୋଉ ଭାଷା କହିଲା, ସେ ନମ୍ର ହେଇକି ଓଡ଼ିଶାବାସୀ ଆଗରେ କ୍ଷମା ମାଗୁ।
ହ୍ୟୁମାନଙ୍କ ମୃତ୍ୟୁ ପରେ ଏବେ ଦିନକୁ ଦିନ ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। ହ୍ୟୁମାନଙ୍କ ଅସୁସ୍ଥ ହେବା, ଦେହ ଖରାପ ସତ୍ତ୍ୱେ ବି ଷ୍ଟେଜ୍ ଶୋ କରିବା ଏବଂ ଶେଷରେ ରୋଗଶଯ୍ୟାରେ ପଡ଼ି ମୃତ୍ୟୁବରଣ କରିବା ପଛରେ କିଏ ଦାୟୀ, ପ୍ରକୃତ ତଦନ୍ତ ହେଲେ ଜଣାପଡ଼ିବା ଆଶା କରାଯାଉଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।